ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଠି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଠିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ମୁଁ ଆଜି ଏମିତି ଏକ ପକୋଡ଼ାର ରେସିପି ନେଇକି ଆସିଛି, ଯାହା ସମ୍ପୂର୍ଣ୍ଣ ରୂପେ ଭେଜ୍, କିନ୍ତୁ ଏହାର ସ୍ୱାଦ ଚିକେନ ପକୋଡ଼ା ପରି ଲାଗିଥାଏ। ବର୍ଷା ପାଗକୁ ଚା ସହିତ ପକୋଡ଼ାର ମଜା ହିଁ କିଛି ଅଲଗା ଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ପକୋଡ଼ାର ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏହି ରେସିପିଟିକୁ। ମୁଁ ଏଠି 100 ଗ୍ରାମ ସୋୟାବଡ଼ି ନେଇଛି। ସୋୟାବଡ଼ିକୁ ବଏଲ୍ କରିବା ପାଇଁ ମୁଁ ଏଠି ପାଣିକୁ ବଏଲ୍ କରିବା ପାଇଁ ରଖିଥିଲି। ପାଣି ଏଠି ଆମର ବଏଲ୍ ହେଇଗଲାଣି। ଏଥିରେ ସୋୟାବଡ଼ିକୁ ପକାଇବା। ଏହାକୁ 5 ମିନିଟ୍ ପାଇଁ ବଏଲ୍ କରିବା ପାଇଁ ଛାଡ଼ିଦେବା। ବଡ଼ି ସବୁ କୁକ୍ ହେଲା ପରେ ସାଇଜ୍ରେ ଡବଲ୍ ହେଇଯାଇଥାଏ। ବଡ଼ି ଏଠି ଆମର ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ବଡ଼ି ସବୁକୁ ଥଣ୍ଡା ପାଣିରେ ଧୋଇକି ଛାଣି ନେବା। ବଡ଼ି ସବୁରୁ ଏକ୍ସେସ୍ ପାଣି ଆମେ ଭଲ ଭାବରେ ବାହାର କରିନେବା। ଏବେ ଏହାକୁ ଦରଦରା ଗ୍ରାଇଣ୍ଡ କରିନେବା। ବିଲକୁଲ ପ୍ଲେନ୍ କରିବାନି, ଏମିତି ହିଁ ଗ୍ରାଇଣ୍ଡ କରିବା। ଏଥିରେ ମୁଁ 1 ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେଇପାରିବେ। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ରାଇସ୍ ଫ୍ଲୋର୍ ଦେଇ ଭଲ ଭାବରେ ମିଶାଇ ନେବା। ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା, କିଛି କଟା ପିଆଜ ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଏମିତି ଛୋଟ ଛୋଟ ବଲ୍ କରିନେବେ। ଏମିତି ଇଜିଲି ଗୋଲ ହେଇଗଲେ ଜାଣିବେ ମିକ୍ସଚର୍ ବିଲକୁଲ ରେଡ଼ି ହେଇଯାଇଛି। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ପକୋଡ଼ା ସବୁକୁ ପକାଇ ନେବା। ପକୋଡ଼ା ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପକୋଡ଼ାକୁ ସାଙ୍ଗେ ସାଙ୍ଗେ ଆମେ ଓଲଟେଇବାନି କି ଗୋଳେଇବା ନାହିଁ। ପକୋଡ଼ାର ତଳ ପାର୍ଟ ଟାଣ ହେଲା ପରେ ହିଁ ଓଲଟେଇବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ପକୋଡ଼ା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପକୋଡ଼ା ସବୁକୁ ଏବେ ଟିସୁ ପେପର ଉପରେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ପକୋଡ଼ା ଗୁଡ଼ିକୁ ବି ବନେଇ ନେବା। ପକୋଡ଼ା ବାହାର ପଟୁ ଯେତିକି କ୍ରିସ୍ପି ହେଇଛି, ଭିତରୁ ମଧ୍ୟ ସେତିକି ହିଁ ସଫ୍ଟ ହେଇଛି। ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ରେସିପିଟି କେମିତି ହେଇଛି। ରହୁଛି, ନମସ୍କାର।